ଘନ କୁହୁଡି ଯୋଗୁ ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସ୍-ୱେରେ ସିରିଜ ଦୁର୍ଘଟଣା ଘଟି ୪ ଜଣଙ୍କର ମୃତ୍ୟୁ ଘଟିଛି। ଘନ କୁହୁଡିରେ କମ ଦୃଶ୍ୟମାନତା ଯୋଗୁ ପାଖାପାଖି ୨୦ଟି ଗାଡି ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ପ୍ରାୟ ୨୦ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ଭୋର ୫ଟା ବେଳେ ପ୍ରଥମେ ଦୁଇଟି ଡମ୍ପର ଟ୍ରକ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଏହା ପଛରେ ଆଉ ଏକ ଟ୍ରକ୍ ଆସି ପଛପଟୁ ଧକ୍କା ଦେଇଥିଲା। ଏହା ପଛକୁ ପଛ ପ୍ରାୟ ୧୫ରୁ ୨୦ଟି ଗାଡି ଆସି ଧକ୍କା ହୋଇଥିଲା। ଏହାପରେ ପୋଲିସ ଏବଂ ଆମ୍ବୁଲାନ୍ସ ଗାଡି ଆସି ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡି ମଧ୍ୟରେ ଅଧିକାଂଶ ଟ୍ରକ୍ ଏବଂ କାର୍ ଥିବା ଜଣାପଡ଼ିଛି। ସେହିପରି ହରିୟାଣାର ରୋହତକରେ ସକାଳେ ଏକାଧିକ ସଡ଼କ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ୩୫୨ରେ କମ୍ ଦୃଶ୍ୟମାନତା ଯୋଗୁଁ ଚାରିଟି ବସ୍ ପରସ୍ପର ସହ ଧକ୍କା ହୋଇଛନ୍ତି। ୩୫ରୁ ୪୦ ଗାଡି ମଧ୍ୟରେ ଧକ୍କା ହୋଇ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଘନ କୁହୁଡି ଯୋଗୁଁ ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସ୍-ୱେରେ ଇଏ ସିରିଜ ଦୁର୍ଘଟଣା ଘଟିଛି। ଗତକାଲି ବି ଆମେ ଦେଖିଥିଲେ ଦୁର୍ଘଟଣା ଘଟିଥିଲା, ଆଉ ଆଜି ବି ସେଇ ସମାନ ଅବସ୍ଥା। ସିରିଜ ଦୁର୍ଘଟଣାରେ କେତେ ଜଣ ଆହତ ହୋଇଛନ୍ତି, ଆହତଙ୍କର ପରିଚୟ କଣ ରହିଛି, କିଛି ଡିଟେଲ୍ସରେ ସୂଚନା ସାମ୍ନାକୁ ଆସିପାରୁଛି କି ଶିବାନନ୍ଦ?
ମଦାକିନି, ଦେଖନ୍ତୁ, ଘନ କୁହୁଡି କାରଣରୁ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ ୱେରେ ଆଜି ୩୦ ଗାଡି ଦୁର୍ଘଟଣା ହୋଇଛି ଏବଂ ପଛକୁ ପଛ ଗାଡି ଗୁଡିକ ଧକ୍କା ଦେଇଥିଲା। ଏବଂ ଏହାର କାରଣ ହଉଛି କୁହୁଡି ଯେହେତୁ ରହିଥିଲା, ଗାଡି ଗୁଡ଼ିକ ଯୋଉ ଭିଜିବିଲିଟି ରହୁନାହିଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ୪ ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ନେଇକି ଯାହା ଖବର ଆସିଛି। ଏବଂ ସକାଳ ସମୟ ଯେହେତୁ ରହିଥିଲା, ୫ଟା ପାଖାପାଖି ସମୟ ରହିବ ଏବଂ ସେଇ ସମୟରେ ଯେହେତୁ ଭୟାବହ ଦୁର୍ଘଟଣା ଘଟିଲା, ଏଥିରେ ୨ ଜଣ ପୁଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଲଗାତାର ଭାବରେ ସେଠାରେ ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରଶାସନ ପକ୍ଷରୁ ପୁଲିସ ଟିମ୍ ପହଞ୍ଚିଥିଲା, ଆମ୍ବୁଲାନ୍ସ ଗୁଡ଼ିକ ପହଞ୍ଚିଥିଲା ଏବଂ ଗାଡି ଗୁଡ଼ିକୁ ମଧ୍ୟ ସାଇଡ କରାଯାଇଥିଲା ଏବଂ ଯୋଉମାନେ ଆହତ ଥିଲେ ନିକଟସ୍ଥ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। କିଭଳି ଭାବେ ସେମାନଙ୍କର ସଠିକ ଟ୍ରିଟମେଣ୍ଟ ହେଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ତତ୍ପରତା ଦେଖେଇଥିଲା। କିନ୍ତୁ ଇଏ ବାରମ୍ବାର ଇଏ ଘଟଣା ସାମ୍ନାକୁ ଆସୁଛି, କାରଣ ଦ୍ରୁତ ଗତିରେ ଯେହେତୁ ସକାଳ ଟାଇମରେ ଗାଡି ଗୁଡ଼ିକ ଏକ୍ସପ୍ରେସ ୱେରେ ଚାଲୁଛି ଏବଂ ଯୋଉ ଜିରୋ ଭିଜିବିଲିଟି ହେଇଯାଇଛି, ଯୋଉ ଯେଭଳି ଭାବେ କୁହୁଡି ଏବଂ ପ୍ରଦୂଷଣ ଫଳରେ ରାସ୍ତା ଗୁଡ଼ିକ ସଠିକ ଭାବରେ ଦେଖାଯାଉନାହିଁ, ଯାହାଫଳରେ ଏଭଳି ଆକ୍ସିଡେଣ୍ଟ ହିଁ ବର୍ତ୍ତମାନ ଚିନ୍ତା ବଢେଇଲାଣି। ଆଗକୁ ମଧ୍ୟ ଯେହେତୁ ପରିବେଶ ଠିକ ରହୁନାହିଁ, ଆଗକୁ ମଧ୍ୟ ଏଭଳି ସତର୍କତା ଯଦି ନ ହୁଏ, ନ ରୁହନ୍ତି ଲୋକମାନେ, ତାହେଲେ ଏଭଳି ସଙ୍ଗୀନ ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ।
ନିହାତି ଭାବରେ ଶିବାନନ୍ଦ, ଏ ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ, ଇଏ ଖୁବ୍ ଭୟଙ୍କର ପରିସ୍ଥିତି, କାରଣ ଗୋଟିଏ ପଟେ ଯେହେତୁ ଭିଜିବିଲିଟି ଜିରୋ ରହୁଛି ଏବଂ ଅନ୍ୟପଟେ ଗାଡ଼ିମାନେ ମଧ୍ୟ ଦ୍ରୁତ ଗତିରେ ଯେହେତୁ ଯିବା ଆସିବା କରୁଛନ୍ତି, ସେଇଥିପାଇଁ ବର୍ତ୍ତମାନ ଇଏ ଆକ୍ସିଡେଣ୍ଟ ଘଟିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।